ୟୁକ୍ରେନରେ 4 ଭାରତୀୟ ନାବିକ ମୃତ। ରୁଷର ମିସାଇଲ ମାଡ଼ରେ 4 ଭାରତୀୟ ନାବିକ ମୃତ। ଏମଭି ଗୋଲ୍ଡେନ ଲିଓ ନାମକ କାର୍ଗୋ ଜାହାଜ ଉପରେ ହୋଇଥିଲା ଆକ୍ରମଣ। ୟୁକ୍ରେନର ଓଡେସା ବନ୍ଦର ଛାଡ଼ିବା ପରେ ଜାହାଜ ଉପରେ ହୋଇଥିଲା ଆକ୍ରମଣ। ଜାହାଜରେ ଥିଲେ ମୋଟ 17 କ୍ରୁ ସଦସ୍ୟ। 17 କ୍ରୁ ସଦସ୍ୟଙ୍କ ମଧ୍ୟରୁ 5 ଜଣ ଥିଲେ ଭାରତୀୟ। ଆକ୍ରମଣରେ 4 ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ଜଣେ ଭାରତୀୟ ଗୁରୁତର ଅଛନ୍ତି। ଘଟଣାରେ 4 ଜଣ, କ୍ଷମା କରିବେ, ଘଟଣାରେ 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଗୁଏନା ବିସାଉ ପତାକା ବହନ କରି ଜାହାଜ ଚଳାଚଳ କରୁଥିଲା। ୟୁକ୍ରେନରେ ଭାରତୀୟଙ୍କ ମୃତ୍ୟୁ ପରେ କଡ଼ା ଆପତ୍ତି ଜଣାଇଛି ଭାରତ। ଜଳୁଛି ମଧ୍ୟପ୍ରାଚ୍ୟ। ଜେନେଭା ଶାନ୍ତି ଏମଓୟୁ ଚୁଲିକୁ ଗଲା ପରେ ଅଧିକରୁ ଅଧିକ ରକ୍ତମୁଖା ହୋଇପଡ଼ିଛନ୍ତି ଉଭୟ ଇରାନ ଏବଂ ଆମେରିକା। କେହି କାହାକୁ ଛାଡ଼ିବାର ନାହିଁ। ଆକାଶରେ ଏବେ କେବଳ ରକେଟ୍ ଓ ମିସାଇଲ ମାଡ଼। ଲଗାତାର 10 ଦିନରେ ପହଞ୍ଚିଛି ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଚାଲିଛି ଆମେରିକା। ଚବାହାର ବନ୍ଦର ଏବଂ ବନ୍ଦର ଆବାସ ଉପରେ ମିସାଇଲ ମାଡ଼ କରିଛି ଆମେରିକା। ସେପଟେ ଇରାନ ବି ପଛକୁ ହଟୁନାହିଁ। ଲଗାତାର ଭାବେ ଆମେରିକାର ମିତ୍ର ଦେଶକୁ ଟାର୍ଗେଟ କରିଚାଲିଛି ଆଇଆରଜିସି। ଜୋର୍ଡାନ ଏବଂ କୁଏତ ଉପରେ ମିସାଇଲ ମାଡ଼ କରିଛି ତେହେରାନ। ଆମେରିକାର ବିମାନ ଘାଟିକୁ ଟାର୍ଗେଟ କରିଛି ଇରାନ। ସପ୍ତାହେ ମଧ୍ୟରେ ଇରାନର ଆକ୍ରମଣରେ 5 ଜଣ ଆମେରିକା ସୈନିକଙ୍କର ଜୀବନ ଯାଇଥିବା ବେଳେ 10 ଜଣଙ୍କରୁ ଅଧିକ ଆହତ ହୋଇଛନ୍ତି। ଆଉ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇସାରିଛନ୍ତି ଯେ ପ୍ରତ୍ୟେକ ସୈନ୍ୟଙ୍କ ମୃତ୍ୟୁର ହିସାବ ନିଆଯିବ। ତେଣୁ ମଧ୍ୟପ୍ରାଚ୍ୟରେ ସଙ୍କଟ ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଅନେକ ଘର ମାଟି ତଳେ ପୋତି ହୋଇଯାଇଛି। ଅନେକ ଲୋକ ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ରବିବାର ସକାଳେ ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ଲଗାଣ ବର୍ଷା ପରେ ଏକାଧିକ ସ୍ଥାନରେ ବଡ଼ ଧରଣର ଭୂସ୍ଖଳନ ଘଟିଥିଲା। ଅନେକ ଘର ମାଟି ପଥର ପୋତି ହୋଇଯାଇଥିଲା। ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ 7 ଜଣଙ୍କ ମୃତ୍ୟୁ ସୂଚନା ଦେଇଥିବା ବେଳେ 12 ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଧ୍ୱଂସସ୍ତୂପ ତଳେ ଆହୁରି କିଛି ଲୋକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବାହିନୀ ଏସ୍ଡିଆର୍ଏଫ୍, ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀ ଏନ୍ଡିଆର୍ଏଫ୍, ଆସାମ ରାଇଫଲ୍ସ, ପୋଲିସ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମିଳିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଲଗାଣ ବର୍ଷା ଏବଂ ପାହାଡ଼ିଆ ଅଞ୍ଚଳ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ସିକିମର ନାମଚି ଜିଲ୍ଲାରେ ନିର୍ମାଣାଧୀନ ସୁଡ଼ଙ୍ଗରେ ଭୂସ୍ଖଳନ। ସମରଦୁଙ୍ଗ ସଡ଼କ ସୁଡ଼ଙ୍ଗ ନିକଟରେ ଭୟଙ୍କର ଭୂସ୍ଖଳନ। ସୁଡ଼ଙ୍ଗର ପ୍ରବେଶ ପଥ ବନ୍ଦ। 8 ଶ୍ରମିକ ମୃତ। ଟନେଲ ଭିତରେ ଫସି ରହିଛନ୍ତି ଆଉ କିଛି ଶ୍ରମିକ। ଭୂସ୍ଖଳନ ପରେ ସୁଡ଼ଙ୍ଗ ଭିତରେ ପ୍ରାକୃତିକ ଗ୍ୟାସ୍ ଲିକ୍ ସନ୍ଦେହ। ଭୂସ୍ଖଳନ ଫଳରେ ପଥର ସ୍ତର ଦୋହଲି ଯିବାରୁ ଗ୍ୟାସ୍ ନିର୍ଗତ ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସାମିଲ। ଗ୍ୟାସ୍ ଲିକ୍ ଅଧିକ ଅଛି। ଉଦ୍ଧାରକାରୀ ଦଳ କିଛି ସମୟ ପଛକୁ ଫେରିଲେ। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ପଶ୍ଚିମବଙ୍ଗରେ ପୁଣି ଟିଏମସି ବିଜେପି ମୁହାଁମୁହିଁ। ଟିଏମସି କର୍ମୀଙ୍କ ଉପରେ ବିଜେପି କର୍ମୀଙ୍କ ଆକ୍ରମଣ ଅଭିଯୋଗ। କାଲଘାଟରେ ବିଜେପି ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ବିଜେପି ଉପରେ ବଡ଼ ଅଭିଯୋଗ ଆଣିଲେ ମମତା। କହିଲେ, ସେମାନେ ମୋର ସୁରକ୍ଷା ହଟାଇ ଦେଇଛନ୍ତି, ଘରେ ବନ୍ଦୀ ହୋଇ ରହିଛି। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଛି ବୋଲି ମମତା କହିଛନ୍ତି। ଅନୁଗୁଳ ସମଲ ଥାନା ବୁରକୁନା ଛକରେ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଲା ଓଏସ୍ଆରଟିସି ବସ୍। ଦୁର୍ଘଟଣାରେ 24 ଆହତ, 6 ଗୁରୁତର। ସମସ୍ତ ଗୁରୁତରଙ୍କୁ ଖମାର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ପୁରୀରୁ ସୁନ୍ଦରଗଡ଼ ଯିବାବେଳେ ଅଘଟଣ ଘଟିଛି। ବସ୍ରେ 38 ଜଣ ଯାତ୍ରୀ ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ସମଲ ପୋଲିସ ଅଧିକ ତଦନ୍ତ କରୁଛି। ଅନୁଗୁଳ ସମଲ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥ ବୁରକୁନାଠାରେ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ଟି ପୁରୀରୁ ସୁନ୍ଦରଗଡ଼ ଅଭିମୁଖେ ଯାଉଥିଲା। ପୁରୀରେ ଅଘଟଣ। ଜଳିଲା ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ତାର। ବିଦ୍ୟୁତ୍ ତାର ଛିଣ୍ଡି ରାସ୍ତାରେ ବାଇକ୍ରେ ଯାଉଥିବା ଜଣେ ଯୁବକ ତାର ସଂସ୍ପର୍ଶରେ ଆସି ରାସ୍ତାରେ ପଡ଼ିଯାଇଥିଲେ। 2 ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ମେଡିକାଲ ନେଇଥିଲା। ସେପଟେ ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ଫୋନ୍ କରି ଜଣାଇବା ପରେ ସେମାନେ ଆସି ବିହିତ ପଦକ୍ଷେପ ଗ୍ରହଣ କରିଥିଲେ। ଏହା ନବକଳେବର ରୋଡ, ଯିଏକି ଅଠରନଳାରୁ ଗୁଣ୍ଡିଚା ମନ୍ଦିରକୁ ଥିବା ରାସ୍ତା। ମହଙ୍ଗା ପଡ଼ିଲା ଗଞ୍ଜେଇ ବେପାରୀଙ୍କ ସହ ସମ୍ପୃକ୍ତି। ବୌଦ୍ଧ ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସି ସୁସ୍ମିତା ମଗର ନିଲମ୍ବିତ। ସୁସ୍ମିତା ମଗରଙ୍କୁ ନିଲମ୍ବନ କଲେ ଡିଜିପି। ଅସଦାଚରଣ ଏବଂ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ ହୋଇଛନ୍ତି। ନିଲମ୍ବନ ସମୟରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜିଙ୍କ ଅଧୀନରେ ରହିବେ। ଗୋପାଳପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, 13 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଜେଏମ୍ଏଫ୍ସି ରୁରାଲ କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। 68 ଜଣ ସାକ୍ଷୀଙ୍କ ବୟାନ ସହ 13 ଅଭିଯୁକ୍ତଙ୍କ ନାମ ମଧ୍ୟ ସାମିଲ ଅଛି। ସୁଧୀରଙ୍କ ପୁତୁରା ଓ ଝିଆରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ପୋଲିସ ତଦନ୍ତରେ ସୁଧୀରଙ୍କ ପୁତୁରା ତୁଷାର ପାତ୍ର ଏବଂ ଝିଆରୀ ନିବେଦିତା ପାତ୍ର, ତାଙ୍କ ପ୍ରେମିକ କାଳୁଚରଣ ପ୍ରଧାନଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଇଛି। ସେହିପରି ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟପ୍ରତାପ ସିଂ, ସୁମିତ ସିଂ, ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡା, ଜିତେନ ପଲାଇ, ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି। ଅଭିଯୁକ୍ତମାନେ ସୁଧୀର ପାତ୍ରଙ୍କୁ ଅପହରଣ କରି ମୁଣ୍ଡରେ ବନ୍ଧୁକ ଲଗାଇ 2 କୋଟି ଟଙ୍କା ଦାବି କରିଥିଲେ। ଦାବି ପୂରଣ ନ ହେବାରୁ ତାଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଏନ୍ଏସିରେ ଅଭାବନୀୟ ଘଟଣା। ଫଳକରେ ନାଁ ରହିଲାନି ବୋଲି ଜଣେ ଯନ୍ତ୍ରୀ ସରକାରୀ ଉନ୍ନୟନ ପ୍ରକଳ୍ପରେ ଭଙ୍ଗାରୁଜା କରିଛନ୍ତି। ଓଡ଼ଗାଁ ଏନ୍ଏସି ଜେଇ ସତ୍ୟନାରାୟଣ ସାହୁ ଏପରି କାରନାମା କରିଛନ୍ତି। ନୂଆ କରି ହୋଇଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ପହଞ୍ଚି ସେଠାରେ ଲାଗିଥିବା ଟାଇଲ୍ ତାଡ଼ି ଦେଇଛନ୍ତି ଯନ୍ତ୍ରୀ ସତ୍ୟନାରାୟଣ ସାହୁ। 3 ଦିନ ତଳେ ଗତ 17 ତାରିଖରେ ଓଡ଼ଗାଁ ଏନ୍ଏସି ନୂତନ କାର୍ଯ୍ୟାଳୟ ସମେତ ଶ୍ରୀରାମ କଲ୍ୟାଣ ମଣ୍ଡପ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଏବଂ ଗଣେଶ ବଜାର ନବୀକରଣ ପ୍ରକଳ୍ପ ଲୋକାର୍ପଣ ହୋଇଥିଲା। ଲୋକାର୍ପଣ କାର୍ଯ୍ୟକ୍ରମରେ ବିଜେପି ଓ ବିଜେଡିର ତୁଙ୍ଗ ନେତାଙ୍କ ସହ ନୟାଗଡ଼ ଜିଲ୍ଲାପାଳ ଯୋଗ ଦେଇଥିଲେ। ନୂଆ ପ୍ରକଳ୍ପର ନାମ ଫଳକରେ ବିଭିନ୍ନ ଅତିଥିଙ୍କ ନାଁ ରହିଥିବା ବେଳେ ଫଳକରେ ଉଲ୍ଲେଖ ନଥିଲା ଯନ୍ତ୍ରୀ ସତ୍ୟନାରାୟଣ ସାହୁଙ୍କ ନାମ। ଫଳକରେ ନାଁ ନଥିବା ଦେଖି ଯନ୍ତ୍ରୀଙ୍କ ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା। ସେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ପହଞ୍ଚି ନିଜେ କାନ୍ଥରେ ଲାଗିଥିବା ଟାଇଲ୍ ସବୁ ଖୋଳି ନଷ୍ଟ କରିଦେଇଥିଲେ। ପାଖାପାଖି 100ରୁ ଅଧିକ ଟାଇଲ୍ ଭାଙ୍ଗି ନଷ୍ଟ କରିଦେଇଛନ୍ତି ଯନ୍ତ୍ରୀ। ସରିଲା ହେରାପଞ୍ଚମୀ ନୀତି। ଶ୍ରୀମନ୍ଦିରରୁ ଆସି ନନ୍ଦିଘୋଷ ରଥ ଭାଙ୍ଗିଲେ ମା ଲକ୍ଷ୍ମୀ। ମୁହଁ ଲୁଚାଇ ହେରାଗୌରୀ ସାହି ଦେଇ କଲେ ପଳାୟନ। ସେପଟେ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ରଥଯାତ୍ରାର ଷଷ୍ଠ ଦିନ ହୋଇଥିବା ବେଳେ ଆଡ଼ପ ଦର୍ଶନର ତୃତୀୟ ଦିବସରେ ମଧ୍ୟ ଆଜି ସକାଳୁ ଶରଧାବାଲିରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭକ୍ତମାନେ ବ୍ୟାରିକେଡ୍ରେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନାକଚଣା ଦ୍ୱାର ରାସ୍ତାରେ ପ୍ରସ୍ଥାନ କରୁଛନ୍ତି। ଗତକାଲି ହେରାପଞ୍ଚମୀ ନୀତି ସରିବା ବେଳକୁ ବିଳମ୍ବିତ ରାତି ହୋଇଯିବାରୁ ଆଜି ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ବହୁ ବିଳମ୍ବରେ ହେବା ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଅନ୍ୟପଟେ ଗତକାଲି ହେରାପଞ୍ଚମୀ ନୀତି ସମାପ୍ତ ପରେ ଆଜିଠାରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ପରମ୍ପରା ଏବଂ ପ୍ରଥା ଅନୁଯାୟୀ ହେରାପଞ୍ଚମୀ ପରଦିନ ଅର୍ଥାତ୍ ଆଜି ରଥ ଦକ୍ଷିଣ ମୋଡ଼ କରାଯିବ। ଆସନ୍ତା ଶୁକ୍ରବାର ଦିନ ବାହୁଡ଼ା ଯାତ୍ରା, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରରେ ଆଜି ସକାଳ ଧୂପ ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହେବ ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ତାପରେ ବଳଭଦ୍ର ଏବଂ ଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ରଥ ନାକଚଣା ଦ୍ୱାର ଅଭିମୁଖେ ନେଇଯିବେ। ବାହୁଡ଼ାରେ ଭିଜିବ ଓଡ଼ିଶା। 22 ତାରିଖରେ ଘୂର୍ଣ୍ଣିବଳୟ ଏବଂ 24ରେ ଲଘୁଚାପ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖ ପରଠୁ ରାଜ୍ୟରେ ବର୍ଷା ବଢ଼ିବା ସହ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତେଣୁ ବାହୁଡ଼ାରେ ମଧ୍ୟ ପୁରୀରେ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଉତ୍ତର, ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଦକ୍ଷିଣ ଏବଂ ଉପକୂଳରେ ମଧ୍ୟ ବର୍ଷା ରହିବ। ସେହିପରି 27ରୁ 30 ଭିତରେ ଆଉ ଏକ ସିଷ୍ଟମ ଥିଲେ ମଧ୍ୟ ତାକୁ ନେଇ ସ୍ପଷ୍ଟତା ନାହିଁ। ବର୍ତ୍ତମାନ ରାଜ୍ୟରେ 2 ଦିନ ମନସୁନ୍ ଟ୍ରପ୍ ଲାଇନ୍ କାରଣରୁ ବର୍ଷା ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ପ୍ରବଳ ବା 100 ମିଲିମିଟର ବର୍ଷା ମଧ୍ୟ ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତ୍ରିପୁରା ଡିଜିପି ଅନୁରାଗ ଧନଖଡ଼ଙ୍କ ଆତ୍ମହତ୍ୟା। ନିଜ ଅଫିସ କ୍ୟାବିନ୍ ଭିତରୁ ମିଳିଲା ମୃତଦେହ। ଖବର ପାଇ କିଛି ପୋଲିସ ଅଧିକାରୀ ତାଙ୍କୁ ତୁରନ୍ତ ଅଗରତାଲା ଜିବିପି ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଡ଼ କଥା ହେଉଛି, କେଉଁ କାରଣରୁ ପୋଲିସ ଡିଜି ଜୀବନ ହାରିଲେ ତାହା ଏବେ ଅସ୍ପଷ୍ଟ ଅଛି। ପୋଷ୍ଟମର୍ଟମ କରିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 1994 ବ୍ୟାଚ୍ର ତ୍ରିପୁରା କ୍ୟାଡର ଆଇପିଏସ୍ ଅଧିକାରୀ ଅନୁରାଗ ଧନଖଡ଼ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇବା ପରେ ମେ 2025ରେ ତ୍ରିପୁରାର ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ବହୁଚର୍ଚ୍ଚିତ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ଓମ୍ର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଏହି ରିପୋର୍ଟକୁ ଯାଞ୍ଚ ପରେ ଓମ୍ ମିଛ କହୁଥିବାର କୌଣସି ପ୍ରମାଣ ବା ତଥ୍ୟ ମିଳିନଥିବା ସ୍ପଷ୍ଟ ହୋଇଛି। ଫଳରେ ଓମ୍ ସମ୍ପୂର୍ଣ୍ଣ ସତ କହୁଥିବା ନେଇ କ୍ରାଇମବ୍ରାଞ୍ଚ ନିଶ୍ଚିତ ହୋଇଛି, ଯାହା ତଦନ୍ତ ପ୍ରକ୍ରିୟାକୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରଦାନ କରିଛି। ସେପଟେ ତଦନ୍ତ ପ୍ରକ୍ରିୟାକୁ ଆଇନଗତ ଭାବେ ଅନ୍ତିମ ରୂପ ଦେବା ପାଇଁ କ୍ରାଇମବ୍ରାଞ୍ଚ 90 ଦିନ ଭିତରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ପ୍ରସ୍ତୁତି ଚଳାଇଛି। ବର୍ତ୍ତମାନ ସୁଦ୍ଧା ମାମଲାରେ ସମ୍ପୃକ୍ତ ଥିବା ଯେଉଁ 5ରୁ 6 ଜଣ ଅଭିଯୁକ୍ତ ଗିରଫ ହୋଇନାହାନ୍ତି, ସେମାନଙ୍କୁ ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଗିରଫ କରିବାକୁ ପ୍ରୟାସ ଜାରି ରହିଛି। ତେବେ ଯଦି ସେମାନେ ଗିରଫ ନ ହୁଅନ୍ତି, ତଥାପି ସେମାନଙ୍କ ଗିରଫଦାରୀ ବିନା କ୍ରାଇମବ୍ରାଞ୍ଚ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ଏବଂ ଅଭିଯୁକ୍ତମାନଙ୍କ ବିରୋଧରେ ଆନୁଷ୍ଠାନିକ ଭାବେ ୱାରେଣ୍ଟ ଜାରି କରିବା ପାଇଁ ଆଇନଗତ ପଦକ୍ଷେପ ନେବ ବୋଲି ଜଣାପଡ଼ିଛି। ଚୋରା ମୋବାଇଲ ସହ ମୋବାଇଲ ଚୋର ଗିରଫ। ଚୋରଙ୍କ ପାଖରୁ ଉଦ୍ଧାର କରାଯାଇଛି 375 ମୋବାଇଲ। ଗିରଫ ଚୋର ମହମ୍ମଦ ମଲ୍ଲିକ ହୋଇଥିବା ବେଳେ ତା ଘର ପଶ୍ଚିମବଙ୍ଗରେ। ପୁରୀ ରଥଯାତ୍ରା ବେଳେ ମୋବାଇଲ ଲୁଟ୍ କରୁଥିଲା ଲୁଟେରା। ଭୁବନେଶ୍ୱରରୁ ଜବତ ହେଲା 375ଟି ମୋବାଇଲ ଫୋନ୍। ଜଣେ ଲୁଟେରାଠାରୁ ଜବତ ହେଲା ଏତେ ପରିମାଣର ମୋବାଇଲ। ବସ୍ଷ୍ଟାଣ୍ଡ ଆଉ ରେଳ ଷ୍ଟେସନରୁ କରୁଥିଲା ଲୁଟ୍। ଠାକୁରଙ୍କୁ ଦର୍ଶନ ବେଳେ ହାତ ଟେକି ମାରୁଥିବା ବେଳେ ହାତ ଟେକିଥିବା ବେଳେ ମୋବାଇଲ ଲୁଟୁଥିଲା ଦୁର୍ବୃତ୍ତ। ଭାରତର ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରୀ। ଡିସିଜିଆଇଙ୍କ ଅନୁମୋଦନ ପାଇଲା କ୍ୟୁଡେଙ୍ଗା। ଭାରତର ପ୍ରଥମ ଡେଙ୍ଗୁ ପ୍ରତିରୋଧକ ଟିକା ଟାକେଡା ବାୟୋଫାର୍ମାସ୍ୟୁଟିକାଲ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର କ୍ୟୁଡେଙ୍ଗା ଟିକାକୁ ବ୍ୟବହାର ପାଇଁ ଅନୁମତି ମିଳିଛି। ଦେଶରେ ଡେଙ୍ଗୁ ନିୟନ୍ତ୍ରଣ ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି।
ଏହି ଟିକା 4 ବର୍ଷରୁ 60 ବର୍ଷ ବୟସର ବ୍ୟକ୍ତି ନେଇପାରିବେ। ପୂର୍ବରୁ ଡେଙ୍ଗୁରେ ସଂକ୍ରମିତ ହୋଇଥିଲେ ମଧ୍ୟ ଏହି ଟିକାକୁ ନେଇପାରିବେ। ଏଥିପାଇଁ ପ୍ରି ଭ୍ୟାକ୍ସିନ୍ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ପୂର୍ବରୁ ଡେଙ୍ଗୁ ପରୀକ୍ଷା କରିବାର ମଧ୍ୟ ଆବଶ୍ୟକତା ନାହିଁ। ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ଟିକାକରଣ କାର୍ଯ୍ୟକ୍ରମକୁ ସହଜରେ କାର୍ଯ୍ୟକାରୀ କରାଯାଇପାରିବ। 2022ରେ ଏହି ଟିକା ଲଞ୍ଚ ହୋଇଥିଲା। ଏପର୍ଯ୍ୟନ୍ତ କ୍ୟୁଡେଙ୍ଗାକୁ ବିଶ୍ୱର 43ଟି ଦେଶର ଅନୁମୋଦନ ମିଳିସାରିଲାଣି। ତେବେ ଏଥିପାଇଁ 3 କୋଟି 20 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇ ସାରିଛି। ଭାରତରେ ଏହାର ଅନୁମୋଦନ ପରେ ଡେଙ୍ଗୁ ନିରାକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିବ ବୋଲି ଆଶା କରାଯାଉଛି। 7 ବର୍ଷର କ୍ଲିନିକ୍ ତଥ୍ୟରୁ ଜଣାପଡ଼ିଛି ଯେ କ୍ୟୁଡେଙ୍ଗା ଡେଙ୍ଗୁ ଭାଇରସର ଚାରୋଟି ସେରୋଟାଇପ୍ ବିରୋଧରେ ସୁରକ୍ଷା ଦେଇଛି। ତେବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କମିବ। ଭାରତରେ ଏହି ଟିକାର ଅନୁମୋଦନ ଟାକେଡାର ବିଶ୍ୱସ୍ତରୀୟ କ୍ଲିନିକାଲ ପରୀକ୍ଷା ଆଧାରରେ ଦିଆଯାଇଛି। ଫେଜ୍ 1, ଫେଜ୍ 2, ଫେଜ୍ 3 ପରୀକ୍ଷାରେ ବିଶ୍ୱର ବିଭିନ୍ନ ଡେଙ୍ଗୁ ପ୍ରଭାବିତ ଏବଂ ଅଣପ୍ରଭାବିତ ଅଞ୍ଚଳର 28,000ରୁ ଅଧିକ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। 4ରୁ 60 ଜଣ ବୟସର ଅଂଶଗ୍ରହଣକାରୀଙ୍କ ଉପରେ ଟିକାର ସୁରକ୍ଷା, ପ୍ରତିରୋଧ କ୍ଷମତାର ସଫଳ ମୂଲ୍ୟାୟନ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଡେଙ୍ଗୁ ପ୍ରଭାବ।